ସାମ୍ବାଦିକ ମାନଙ୍କ ଉପରେ ନାଲି ଆଖି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକ ମାନଙ୍କ ଉପରେ ନାଲି ଆଖି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
ପୁଣି ନବରଙ୍ଗପୁରରେ ଖାକିରେ ଲାଗିଲା ଦାଗ। ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଏଏସ୍ପି ଜୟକୃଷ୍ଣ। ପୋଲିସ ଅଧିକାରୀ ଜୟକୃଷ୍ଣଙ୍କ ଦାଦାଗିରିକୁ ନେଇ ଉଠିଲା ପ୍ରଶ୍ନ। ପୁଣି ନବରଙ୍ଗପୁରରେ 5ଟି ବାଟବଣା ନେଇ ଉଠିଲା ପ୍ରଶ୍ନ। ଜୟକୃଷ୍ଣଙ୍କୁ ଗିରଫ କରି ପୁଣି ନବୀନ ପଟ୍ଟନାୟକ ଦେବେ କି ସ୍ୱଚ୍ଛତାର ପ୍ରମାଣ? ନ୍ୟାୟ ପାଇଁ ଥାନା ପରିସରରେ ସାମ୍ବାଦିକମାନଙ୍କ ପକ୍ଷରୁ ଧାରଣା। କେବେ ମିଳିବ ସାମ୍ବାଦିକଙ୍କୁ ନ୍ୟାୟ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ପରିସରରେ ବୁଧବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା କେତବୀ ନିଶାଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କ ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ମହିଳା ପୁଅ ସହ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲା। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣାଓଟରା କରି ଘରୁ ନେଇଯାଇଥିଲେ। ଖବର ପାଇ ପରିବାର ଲୋକ ଥାନାରେ ଖବର ଦେବା ପରେ ମୈଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇ ମହିଳାଙ୍କୁ ରଖାଯାଇଥିଲା। ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାରେ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁଅଙ୍କ ପରିବାର ମହିଳାଙ୍କୁ ନେବାକୁ ଦେଇନଥିଲେ। ମହିଳା ବି ଯିବାକୁ ନାରାଜ ହୋଇଥିଲେ। ପରେ ଏଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣାଓଟରା କରି ନେବା ସମୟରେ ପାପଡ଼ାହାଣ୍ଡିର ଖବରଦାତା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଅର୍ଗୋସ ପ୍ରତିନିଧି ସୁମିତ ଘଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମପ୍ରକାଶ କରମଚାନ୍ଦ ଦାସଙ୍କୁ ଏସ୍ପି ଜୟକୃଷ୍ଣ ବେହେରା ଠେଙ୍ଗାରେ କଡ଼େଇ ଗଡ଼େଇ ମାରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ଏଏସ୍ପି ବେହେରା ବାବୁ ସେମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏପରିକି ଲିଜାରାଣୀ ପଟ୍ଟନାୟକଙ୍କୁ ଠେଲା ପେଲା କରିଥିଲେ, ଯାହାକୁ ନେଇ ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ଖବର ପାଇ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ନ୍ୟାୟ ପାଇଁ ଖବରଦାତା ସହ ଥାନା ଆଗରେ ଧାରଣାରେ ବସିଛନ୍ତି। ଖବର ପ୍ରସାରଣ ହେବା କ୍ଷଣି ସାରା ରାଜ୍ୟରେ ଗୁଣ୍ଡାଗିରି ଚଲାଇଥିବା ଏଏସ୍ପି କାର୍ଯ୍ୟକୁ ନିନ୍ଦା କରିବା ସହ ତୁରନ୍ତ ଗିରଫ ଦାବିରେ ଧାରଣା ଦିଆଯାଇଛି। ପାପଡ଼ାହାଣ୍ଡିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଅଛି।
ଯାହା ଯେଉଁ ଘଟଣା ହେଇଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନଥିଲା। ଯାହା ଇସ୍ୟୁ ହେଇଥିଲା, ସେଥିରେ ମୁଁ ଭାବୁଛି କୌଣସି ସମାଧାନ ହେଇପାରିଥାନ୍ତା। ଯେହେତୁ ଏସ୍ ପି କ'ଣ ପରିସ୍ଥିତିରେ ସେ ଯେଉଁଭଳିଆ ଲୋକଙ୍କ ସହ, ଆପଣଙ୍କ ସାମ୍ବାଦିକ ଏବଂ ଯେଉଁ ବୃଦ୍ଧ ଲୋକ ଆକ୍ରମଣ କରୁଛନ୍ତି, ଯାହା ହେଇଛି ତାହା ଭାଇରାଲ ହେଇଛି, ତାହା ଏକ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଯେଉଁ ଘଟଣା ଘଟିଛି, ଆପଣମାନେ ଧାରଣାରେ ବସିଥିଲେ ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମୁଁ ଭାବୁଛି ଏଥିରେ ଯେଉଁ ଏସ୍ ପି ମ୍ୟାଡ଼ାମ୍ ଯେହେତୁ ଛୁଟିରେ ଅଛନ୍ତି, ଜିଲ୍ଲାପାଳ ସହ ଆଲୋଚନା କରାଯାଇଛି। ସେଥିରେ ଯେ ଜିଲ୍ଲା ଏସ୍ ପି ମ୍ୟାଡ଼ାମ୍ ଆସିଲା ପରେ ଆପଣ ତାର ତଦନ୍ତ କରି ନିହାତି ତାର ଦୋଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି।
ସାର୍, ଗଣମାଧ୍ୟମ ପାଖରେ ସମସ୍ତ ଭିଡ଼ିଓ ରେକର୍ଡ଼ ହେଇକି ଅଛି। ଯେଉଁ ଦୁର୍ବ୍ୟବହାରର କଥା ହେଲା, ବରିଷ୍ଠ ନାଗରିକମାନଙ୍କୁ ଆକ୍ରମଣ କଥା ହେଲା କି ଜଣେ ମହିଳାଙ୍କୁ ଜଣେ ପୁରୁଷ ହେଇକି ବି ଆକ୍ରମଣ କରିବା କଥା ହେଲା, ସେସବୁ ତଥ୍ୟ ଯେଉଁ ଗଣମାଧ୍ୟମ ପାଖରେ ଅଛି, ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଯାହା ଆପଣଙ୍କର ଭିଜୁଆଲ ମିଡ଼ିଆ ଆମେ ଦେଖିଛୁ, ସେଥିରେ ଯାହା ହେଉଛି ଘଟଣା ଏଠୁ ନିନ୍ଦନୀୟ। ସେଥିପାଇଁ ମ୍ୟାଡ଼ାମ୍ ଆସିଲା ପରେ ତା ତଦନ୍ତ କରି ନିହାତି ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।